ତିତଲିରେ ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ଚମ୍ପାପୁର ଅଞ୍ଚଳକୁ ଆଜି ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ କ୍ଷତିଗ୍ରସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହିତ ସ୍ଥିତି ପରଖିଛନ୍ତି। ବାତ୍ୟା ଏବଂ ପରେ ବନ୍ୟାରେ ମୃତକଙ୍କ ପାଇଁ ଘୋଷଣା ହୋଇଥିବା ସହାୟତା ରାଶିକୁ 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କ୍ଷତିଗ୍ରସ୍ତ ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଗସ୍ତର ଶେଷ ପର୍ଯ୍ୟାୟରେ ଭଞ୍ଜନଗରଠାରେ ବନ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଥିଲେ ନବୀନ।
ତିତଲି ବାତ୍ୟା ଏବଂ ପରେ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଜପତି ଜିଲ୍ଲା। ଏହି କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଧବାର ମୁଖ୍ୟମନ୍ତ୍ରୀ ଗସ୍ତ କରି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ପ୍ରଥମେ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର ଗ୍ରାମରେ ପହଞ୍ଚିଥିଲେ। ସେଠାରେ କ୍ଷତିଗ୍ରସ୍ତ 12 ଘରର ସ୍ଥାନୀୟ ବାସିନ୍ଦାଙ୍କ ସହ ସେ ସିଧାସଳଖ କଥା ହୋଇଥିଲେ। ଏହି ଆଲୋଚନା ସହିତ 20ଟି ପରିବାରର 11 ଜଣଙ୍କୁ ଜମିପଟ୍ଟା ପ୍ରଦାନ କରିଛନ୍ତି ନବୀନ। ପୂର୍ବରୁ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତେବେ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନିଜ ରିଲିଫ ପାଣ୍ଠିରୁ ଆଉ 6 ଲକ୍ଷ ଟଙ୍କା ପ୍ରତ୍ୟେକ ମୃତକଙ୍କ ପରିବାରକୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ବାରଘର ଭଳି ଦୁର୍ଗମ ଅଞ୍ଚଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପହଞ୍ଚିଥିବାରୁ ଏହାକୁ ନେଇ ଖୁସି ପ୍ରକଟ କରିଥିଲେ ସ୍ଥାନୀୟ ଲୋକେ।
The people who have died, their next of kin, the government had announced, would get 4 lakhs. I have increased it now to 10 lakhs.
ବହୁତ ଖୁସି ଅଛୁ। ଆଉ ଆମର ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରେନ୍ଥ ହେଇନୁ, ସେଇ ପର୍ଯ୍ୟନ୍ତ ଆଉ କିଛି ଯୋଗାଯୋଗ କରିବୁ ବୋଲି କହିଛନ୍ତି, ସାହାଯ୍ୟ ବି ହବ ବୋଲି କହିଛନ୍ତି। ପିଲାଙ୍କର ପାଠ ପଢ଼ା ପାଇଁ ଠାରୁ ଆଉ ଅନ୍ୟାନ୍ୟ ନିଜର ଜୀବିକା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ଯୋଗେଇବୁ ବୋଲି ନବୀନ ଆଜ୍ଞା କହିଛନ୍ତି।
ଯେଉଁ ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କଲେ, ତା ଏଗେନଷ୍ଟ ଯେଉଁ ଇନ୍ସୁରାନ୍ସ ବାବଦରେ ସରକାର ସହାୟତା ବାବଦରେ 4 ଲକ୍ଷ ଟଙ୍କା ଘୋଷଣା କରିଥିଲେ, କିନ୍ତୁ ଆଜି ଘୋଷଣା କରିଗଲେ ଗୋଟିଏ ବ୍ୟକ୍ତି ଯଦି ମଲେ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତେଣୁ ସେଥି ଆମେ ବହୁତ ଖୁସି।
ବାରଘର ଏବଂ ମାଡ଼ା ଗ୍ରାମର ସ୍ଥିତି ପରଖିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ସ୍ଥାନୀୟ ଅଞ୍ଚଳର କ୍ଷୟକ୍ଷତିକୁ ଅନୁଧ୍ୟାନ କରିଥିଲେ। ଏହାପରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ପହଞ୍ଚି ସ୍ଥାନୀୟ ବନ ବିଭାଗର ସମ୍ମିଳନୀ କକ୍ଷରେ ବନ୍ୟା ପରବର୍ତ୍ତୀ ସ୍ଥିତି ଏବଂ ପ୍ରଶାସନର ପଦକ୍ଷେପକୁ ନେଇ ଆଲୋଚନା କରିଥିଲେ। ବାତ୍ୟା ଏବଂ ବନ୍ୟାରେ ଗୃହ ହରାଇଥିବା ଲୋକଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Now we will take precautions to map them out and build shelters there for people who are hit by landslide. Now each of the affected families can come down from the hills and live in the plains. They'll be given a house and house land, land for building houses, Anganwadi centers, community centers, water and electricity.
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆଉ 6 ଲକ୍ଷ ହିସାବରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଦିଆହେବ। ଆଉ ଯେଉଁମାନେ ପର୍ବତ ଉପରେ ଅଛନ୍ତି ସେମାନେ ସମତଳକୁ ଆସିକି ରହିପାରିବେ। ଯଦି ସମତଳକୁ ଆସିକି ରହିବେ ତାଙ୍କୁ ଜାଗା ଦିଆହେବ, ଘର ଦିଆହେବ, ଇଲେକ୍ଟ୍ରିସିଟି ଦିଆହେବ, ପିଇବା ପାଣି ଦିଆଯିବ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେବ, ସମସ୍ତ ନର୍ମାଲ ଗୋଟେ ଗାଁକୁ ଯାହା ଦରକାର ସେସବୁ ଜାଗା ତାଙ୍କୁ ସେ ସୁବିଧା ଦିଆଯିବ।
ବାତ୍ୟା ସମୟରେ ବାରଘର ଗ୍ରାମରେ ବାପା ମାଙ୍କୁ ହରାଇଥିବା ଜଣେ 11 ବର୍ଷର ବାଳକ ସୀମାଞ୍ଚଳ ଭୂୟାଁ ସମେତ ତାର ଦୁଇ ଭାଇ ଭଉଣୀକୁ ମିଶାଇ ମୋଟ 3 ଜଣଙ୍କୁ ସରକାର ପୋଷ୍ୟପୁତ୍ର ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲା ଗଙ୍ଗାବାଡ଼ରୁ ସନ୍ତୋଷ ପାଟଯୋଶୀଙ୍କ ସହ ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news.